ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ଚତୁର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ସେ କିଏ ଯିଏ ସବୁବେଳେ ତଳକୁ ଆସେ, କେବେ ଉପରକୁ ଯାଏ ନାହିଁ? ଉତ୍ତର ବର୍ଷା। ପ୍ରଶ୍ନ ନମ୍ବର 2, ମଜା ପ୍ରଶ୍ନଟିଏ, କେଉଁ ହାଣ୍ଡିରେ ଆମେ ରୋଷେଇ କରିପାରିବା ନାହିଁ? ଉତ୍ତର କଳାହାଣ୍ଡି, ଯାହାକି ଏକ ଜିଲ୍ଲାର ନାମ ଅଟେ। ପ୍ରଶ୍ନ ନମ୍ବର 3, କେଉଁ ଫଳ ବଜାରରେ ବିକ୍ରି ହୁଏ ନାହିଁ କିନ୍ତୁ ସମସ୍ତଙ୍କୁ ମିଳିଥାଏ? ଉତ୍ତର କର୍ମର ଫଳ। ପ୍ରଶ୍ନ ନମ୍ବର 4, ତାହା କ'ଣ ଯାହା ଦିନରେ ଦେଖାଯାଏ କିନ୍ତୁ ରାତିରେ ଦେଖାଯାଏ ନାହିଁ? ଉତ୍ତର ସୂର୍ଯ୍ୟକିରଣ। ପ୍ରଶ୍ନ ନମ୍ବର 5, 10ଟି ସେଉକୁ ତୁମେ 11 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ କେମିତି ବାଣ୍ଟିବ? ଉତ୍ତର ସେଉର ରସ ବାହାର କରି ବା ଜୁସ୍ କରି। ପ୍ରଶ୍ନ ନମ୍ବର 6, କେଉଁ ପ୍ରଶ୍ନର ଉତ୍ତର ଆପଣ କେବେ ହଁରେ ଦେଇପାରିବେନି? ଉତ୍ତର ପ୍ରଶ୍ନଟି ହେଉଛି, ଆପଣ ଶୋଇଛନ୍ତି କି? ପ୍ରଶ୍ନ ନମ୍ବର 7, ପଶୁ ପକ୍ଷୀ ନୁହେଁ କି ମନୁଷ୍ୟ ନୁହେଁ, କିନ୍ତୁ କୁହନ୍ତି ତାର ଆଖି ଅଛି, ସେ କିଏ? ଉତ୍ତର ନଡ଼ିଆ। ପ୍ରଶ୍ନ ନମ୍ବର 8, ଦିନ ସାରା ଜଳୁଥାଏ, ରାତି ହେଲେ ଲିଭିଯାଏ, କୁହନ୍ତୁ କ'ଣ? ଉତ୍ତର ସୂର୍ଯ୍ୟ। ପ୍ରଶ୍ନ ନମ୍ବର 9, ତାହା କ'ଣ ଯାହା ବନ୍ଦ ହୋଇଗଲେ ସବୁ ଅନ୍ଧାର ହୋଇଯାଏ? ଉତ୍ତର ଆଖି। ପ୍ରଶ୍ନ ନମ୍ବର 10, ଚତୁର ଓ ମଜା ପ୍ରଶ୍ନଟିଏ, ତାହା କ'ଣ ଯାହାକୁ ଲୋକମାନେ କିଣିଲା ପରେ ନିଜ ପାଖରେ ନ ରଖି ଅନ୍ୟକୁ ଦେଇଦିଅନ୍ତି? ଉତ୍ତର ଉପହାର ବା ଗିଫ୍ଟ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, ତାହା କ'ଣ ଯାହାକୁ ଉଠାଇବା ବହୁତ ସହଜ କିନ୍ତୁ ଫୋପାଡ଼ିବା ବହୁତ କଷ୍ଟ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।